ଆଜି ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ସବୁ ସମବାୟ ସମିତି ଓ ଲାମ୍ପ୍ସରେ ତାଲା ମାରି ଆନ୍ଦୋଳନ କରୁଛନ୍ତି ଚାଷୀ। ଚାଷୀ ଏଗ୍ରିଷ୍ଟାକ୍ ନଥିଲେ ଟୋକନରେ ସମସ୍ୟା ହେବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ସରକାର ଦିଅନ୍ତୁ କହି କ୍ଷୋଭ ଝାଡ଼ିଛନ୍ତି ଚାଷୀ। ଏହା ସହିତ ସରକାର କେବଳ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ସବୁ ସମବାୟ ସମିତିଗୁଡ଼ିକରେ ତାଲା ମାରି, ଲାମ୍ପ୍ସରେ ତାଲା ମାରି ଏଠି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଉଛି ସମ୍ବଲପୁରର କଥା, ଯେଉଁଠି ସମ୍ବଲପୁରରେ ଚାଷୀ ଆନ୍ଦୋଳନ ଆମେ ଦେଖିବାକୁ ପାଉଛେ। ଏଗ୍ରିଷ୍ଟାକ୍ ପ୍ରସଙ୍ଗ ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ସରକାର ମଧ୍ୟ ୟାରି ଭିତରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଏଗ୍ରିଷ୍ଟାକ୍ ନଥିଲେ ମଧ୍ୟ ଚାଷୀ ପଞ୍ଜୀକରଣ କରାଯାଇପାରିବ ବା ଚାଷୀ ବିକ୍ରି କରିପାରିବେ ଧାନ। ତା ସତ୍ତ୍ୱେ ମଧ୍ୟ ଚାଷୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଲିପନ ହୋତା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଲିପନ, ସରକାର ସ୍ପଷ୍ଟୀକରଣ ଦେଲେ, କଥା କହିଲେ ଯେ ଏଗ୍ରିଷ୍ଟାକ୍ ନଥିଲେ କୋଉଠି ନା କୋଉଠି ଚାଷୀ ପଞ୍ଜୀକରଣ କରିକି ଧାନ ବିକ୍ରି କରିପାରିବେ, କୌଣସି ଅସୁବିଧା ନାହିଁ। ତା ସତ୍ତ୍ୱେ କାହିଁକି ଚାଷୀଙ୍କର ଏ ଆନ୍ଦୋଳନ?
ଦେଖନ୍ତୁ, ଚାଷୀମାନେ ବାରମ୍ବାର କହୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ମୌଖିକ ପ୍ରତିଶ୍ରୁତିକୁ ନେଇ ସରକାରଙ୍କୁ ଭରସା କରାଯାଇ ପାରିବ ନାହିଁ ବୋଲି ଚାଷୀ କହୁଛନ୍ତି। ଏବଂ ତାର କାରଣ ହେଲା ଇଏ ଯୋଉ ପ୍ରାପ୍ତିପତ୍ର ବା ଆକ୍ନୋଲେଜମେଣ୍ଟ ଫର୍ମ କହୁଛନ୍ତି, ଯେତେବେଳେ ଚାଷୀମାନେ ପଞ୍ଜୀକରଣ କରୁଛନ୍ତି ଏଇଭଳି ଏକ ଫର୍ମ ବାହାରୁଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ପ୍ରିୟ ଲେଖା ଅଛି ଯେ ଆପଣ କୃଷି ଓ କୃଷକ ସଶକ୍ତିକରଣ ବିଭାଗର କୃଷକ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ନିଜ ଜମି ଜମାର ତଥ୍ୟ ଦେଇ ପଞ୍ଜୀକରଣ ବା ଏଗ୍ରିଷ୍ଟେକ୍ ପଞ୍ଜୀକରଣ କରେଇ ନିଅନ୍ତୁ। ଯାହାଫଳରେ ୟାକୁ ନେଇ ଦ୍ୱନ୍ଦ୍ୱ ହେଉଛି ଯେ ଟୋକନ ମିଳିବ ନା ନାହିଁ। ମୁଁ ଦେଖାଇବା ପାଇଁ ଚାହିଁବି, ଆମେ ଚାଉଁରପୁରର ଯୋଉ ସେବା ସମବାୟ ସମିତି ଅଛି ସେଇଠି ଅଛୁ ଏବଂ ଚାଷୀ ଦେଖନ୍ତୁ, ବର୍ଷା ହଉଛି, ବର୍ଷାରେ ଭିଜି ଭିଜି ଇଏ ବନ୍ଦ କରିଛନ୍ତି ଏବଂ ଆଜି ପଞ୍ଜୀକରଣ ବନ୍ଦ ରହିଛି ଏବଂ ଚାଷୀମାନେ ପ୍ରତିବାଦ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେ ଚାଷୀମାନଙ୍କର ଦାବି କଣ ରହିଛି, କଣ ଦାବି ରହିଛି। ଆଜି ଯଦି କହିବି, ପଶ୍ଚିମ ଓଡ଼ିଶା ଯୋଉ କୃଷକ ସଂଗଠନ ରହିଛି, ଇଏ ବିଭିନ୍ନ ପ୍ୟାକ୍ସ ଲ୍ୟାମ୍ପସରେ ତାଲା ମରାଯାଇଛି ଏବଂ ଦାବି କରାଯାଉଛି, ଆନ୍ଦୋଳନ ହଉଛି। ପ୍ରମୁଖ ଦାବି କଣ ଅଛି?
ଆମର ପ୍ରମୁଖ ଦାବି ହେଲା ଯେ ଏଗ୍ରିଟେକ୍କୁ ବନ୍ଦ କରାଯାଉ। ଆଉ ଆମେ ସରକାରଙ୍କୁ ଆମର ଜିଲ୍ଲା ସ୍ତରୀୟ ବୈଠକରେ ଆମେ ସରକାରକୁ ଚେତାବନୀ ଦେଇଛୁ ଯେ ଆପଣ ଏଟାକୁ ପ୍ରତ୍ୟାହାର କରୁନ୍ ଆଉ ଭାଗ ଚାଷୀ ଯୋଉ ସ୍କାନ କରୁଛନ୍ତି ସେଟା ବି ବନ୍ଦ କରାଯାଉ। ଆମର ଦୁଇଟା ମୁଖ୍ୟ ଦାବି ରହିଛି।
ମନ୍ତ୍ରୀମାନେ ତ କହୁଛନ୍ତି ଯେ ଏଗ୍ରିଷ୍ଟେକ୍ କୌଣସି ସମସ୍ୟା କରିବ ନାହିଁ, ଟୋକନ ମିଳିବ। ଗତକାଲି ଅନୁଗର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟୀକରଣ ଦେଲେ, ତଥାପି ଚାଷୀ କାହିଁକି ଦ୍ୱନ୍ଦ୍ୱରେ?
ମନ୍ତ୍ରୀମାନଙ୍କର କଥାରେ ବିଶ୍ୱାସ ନାହିଁ। ସେମାନେ କହୁଛନ୍ତି, ଗୋଟେ ଗୋଟେ ମନ୍ତ୍ରୀ ଗୋଟେ ଗୋଟେ କଥା କହୁଛନ୍ତି। ଆପଣମାନେ ଦେଖିଥିବେ ଯେ ତାର ମାନେ ରାଜସ୍ୱ ମନ୍ତ୍ରୀ ଯେନ୍ କଥା କହୁଛନ୍ତି, ସମବାୟ ମନ୍ତ୍ରୀ ତାର ଭିନ୍ନ କଥା କହୁଛନ୍ତି, ତାରପରେ କୃଷି ମନ୍ତ୍ରୀ ଅନ୍ୟ କଥା କହୁଛନ୍ତି, ସେପଟେ ତାରପରେ କହିଲା ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ଆମେ କାହା କଥାକୁ ବିଶ୍ୱାସ କରିବୁ? ଆଉ ଅନୁଗର ଯୋଉ କଥାଟା କାଲି କହିଲେ, ସେ ତ ନିଜେ ଚିଫ ସେକ୍ରେଟାରୀ, ସେ ଇମେଲ ମାଧ୍ୟମରେ ସାରା ଓଡ଼ିଶାକୁ ଗୋଟେ ଚିଠିଟେ କରିଦେଇଥିତେ, ସେ ଚିଠି କାହିଁକି କଲେନି? ଚାଷୀଙ୍କୁ ଖାଲି ଦ୍ୱନ୍ଦ୍ୱରେ ସେମାନେ ରଖୁଛନ୍ତି, ଚାଷୀକୁ ହଇରାଣ ହରକତରେ ପକାବାର ଲାଗି ରଖୁଛନ୍ତି। ଆଉ ସେ ମନ୍ତ୍ରୀମାନେ ଯେନ୍ କହୁଛନ୍ତି ଚକା ଆଖି ସବୁ ଦେଖୁଛି, ତାଙ୍କର ଲାଗି ବି ଚକା ଆଖି ସବୁ ଦେଖୁଛି, ଆମ ଲାଗି ବି ଚକା ଆଖି ସବୁ ଦେଖୁଛି। ଯେ ଗୋଟେ ସରକାର 24 ବର୍ଷ ଶାସନ ପରେ ଯେନ୍ତା ପତନ ଘଟିଲା, ଏ ସରକାରকে ବି ଚାଷୀମାନେ ଉଚିତ ସମୟରେ ଉଚିତ ଜବାବ ଦେବେ।
ଚାଷୀଙ୍କ ମନରେ ଆକ୍ରୋଶ ଦେଖିପାରୁଥିବେ ଏବଂ ଏଇଠି ଯେ ସମବାୟ ସମିତି ତାର ସଭାପତି ମଧ୍ୟ ଅଛନ୍ତି। ଆଜି ପଞ୍ଜୀକରଣ ବନ୍ଦ ଅଛି କି? ଚାଷୀମାନେ ପ୍ରତିବାଦ କରୁଛନ୍ତି, ତାଲା ମରା ହେଇଛି।
ହଁ, ସମସ୍ତେ ଆମ ଚାଁରପୁର ଫ୍ୟାକ୍ସ ଅଣ୍ଡର ଯାହା ଚାଷୀ ଗୁଡ଼ାକ ଆସିଥିଲେ ଆଉ ରେଜିଷ୍ଟ୍ରେସନ କରବାର ଲାଗି ମନା କଲେ। ଯେନ୍ ଏଗ୍ରିଟେକ୍ ଆମେ ବିରୋଧ କରୁଛୁ ଆଉ ଯେନ୍ ସରକାର ନିୟମ ବନେଇଛନ୍ ତାର ବିରୋଧ କରୁଛୁ। ଆମେ ଆଜି ତାଲା ମାରମୁ, ଷ୍ଟାଫ ଗୁଡ଼ାକ ସବୁ ବାହାରି ଯାଅ ବୋଲି ଆମକୁ ସୁରୁଖୁରୁରେ କହିଲେ। ଆମେ ବାହାରି ଗଲୁ, ସେମାନେ ନିଜେ ତାଲା ମାରିଲେ। ଆପଣ ତ
ପଞ୍ଜୀକରଣ ବହୁତ ଧୀମା ଚାଲିଛି। ଏଇଠି ପାଖାପାଖି 900 ଜଣ ପଞ୍ଜୀକରଣ କରିବେ, ଏବେ ସୁଦ୍ଧା 50 ଜଣ ପଞ୍ଜୀକରଣ କରିଛନ୍ତି। ଆଉ କମ ଦିନ ଅଛି, ପାଖାପାଖି 20ରୁ 18-19 ଦିନ ହାତରେ ଅଛି। ଏ ପଞ୍ଜୀକରଣ ସମସ୍ତେ କରିପାରିବେ ତ ଏତିକି ଦିନ ଭିତରେ?
ନାଇଁ, ସାଇଟ୍ ତ ସ୍ଲୋ ଚଲୁଛି। ସାଇଟ୍ ସ୍ଲୋ ଚଲବାରେ ଆମର ତ ଇଏ ନାଇଁ, ସାଇଟ୍ ସ୍ଲୋ ଚଲିଲେ ହେଇପାରିବନି। ସାଇଟ୍ ଠିକ ହିସାବରେ ଚଲିଲେ ପଞ୍ଜୀକରଣ ହେଇଯିବ 20 ଦିନରେ ବି।
ଆପଣ ଶୁଣୁଥିଲେ ପ୍ରିୟ ଯେ ସାଇଟ୍ ମଧ୍ୟ ସ୍ଲୋ ଚାଲିଛି ଏବଂ ପଞ୍ଜୀକରଣ ଅତି କଚ୍ଛପ ଗତିରେ ଚାଲିଛି। ତେବେ ଏଠି ସନ୍ଦେହ ସୃଷ୍ଟି ହେଉଛି ଯେ 31 ତାରିଖ ମଧ୍ୟରେ ଏ ସବୁ ଚାଷୀ ପଞ୍ଜୀକରଣ କରିପାରିବେ ନା ନାହିଁ ଏବଂ
ଚାଷୀ ଦ୍ୱନ୍ଦ୍ୱରେ ଏବଂ ଚାଷୀମାନେ ଚାହୁଁଛନ୍ତି ମୌଖିକ ପ୍ରତିଶ୍ରୁତି ନୁହେଁ, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର ଏବଂ ସେଇ କଥାକୁ ନେଇକି ଏଠି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧନ୍ୟବାଦ ଲିପନ ହୋତା, ଯୋଡ଼ି ହେଇଥିଲେ ଲାଇଭ୍ରେ, ଆମକୁ ଅଧିକ ସୂଚନା ଦେଉଥିଲେ।